ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆସନ୍ତୁ ସାଙ୍ଗମାନେ, ସେ ଟିପ୍ସ ଭିଡ଼ିଓ ଗୁଡ଼ାକ କ'ଣ ତାହା ଦେଖିବା। ଟିପ୍ସ ନମ୍ବର 1 ହେଉଛି ମୋର ତଡ଼କାକୁ ନେଇକି। ତଡ଼କା ଆପଣମାନେ ଯେତେବେଳେ ଇନଷ୍ଟାଣ୍ଟ ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ସେଥିରେ ଗରମ ପାଣି ଟିକେ ଦେଇଦିଅନ୍ତୁ। ଦେଇକି ଘଣ୍ଟେ ପର୍ଯ୍ୟନ୍ତ ଢାଙ୍କି କରି ରଖିଦିଅନ୍ତୁ। ତାପରେ ତଡ଼କା ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ତା ସହିତ ସମୟ ମଧ୍ୟ ବଞ୍ଚିବ। ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ତଡ଼କା ଘରେ ପ୍ରସ୍ତୁତ କରନ୍ତୁ। ଟିପ୍ସ ନମ୍ବର 2 ହେଉଛି ମୋର ଅଟା ଗୁଳାକୁ ନେଇକି। ଦେଖନ୍ତୁ, ମୁଁ ଏଠି ତିନିଟା ଅଟା ଗୁଳା ନେଇଛି। ତିନିଟା ଅଟା ଗୁଳା ନେଇକି ତାକୁ କିପରି ମୁଁ ବେଲୁଛି ଦେଖନ୍ତୁ। ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଘରେ ରୁଟି ବେଲନ୍ତୁ। ସେଥିରେ ଅଟା ଟିକେ ଟିକେ ଦେଇଦିଅନ୍ତୁ, ତାପରେ ଆପଣମାନେ ବେଲନ୍ତୁ, ଆପଣଙ୍କର ସମୟ ବଞ୍ଚିବ। କୁଆଡ଼େ ଆପଣମାନେ ଯଦି ଯିବାକୁ ଥିବ କି କ'ଣ ଦରକାର ଥିବ, ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଘରେ ରୁଟି ବେଲନ୍ତୁ, ଆପଣଙ୍କର ସମୟ ବଞ୍ଚିବ, କାମ ଆପଣମାନଙ୍କର ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ରୁଟି ଦେଖାଉଛି। ରୁଟି ଫୁଲିଆ ମଧ୍ୟ। ଦେଖନ୍ତୁ କି ସୁନ୍ଦର ଭାବରେ ରୁଟି ବେଲି ହେଇଯାଉଛି। ଆପଣମାନେ ଏଇ ଉପାୟ ଦ୍ୱାରା ରୁଟି ବେଲନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ମୋର ଏକାଥରକେ ତିନିଟା ରୁଟି ବେଲିବା ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଟିପ୍ସ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।